Restaurant Association of Odisha BMC ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ରେଷ୍ଟୁରାଣ୍ଟରେ କର୍ମଚାରୀଙ୍କୁ ସାମୂହିକ ଟିକାକରଣ କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଇଆରସି ୟୁପିଏଚସି ଠାରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ଟିକାକରଣ। ପାଖାପାଖି 500 ଜଣ କର୍ମଚାରୀଙ୍କୁ ଟିକାକରଣ କରାଯାଇଥିଲା। ବିଭିନ୍ନ ରେଷ୍ଟୁରାଣ୍ଟ କର୍ମଚାରୀମାନେ ପ୍ରତ୍ୟେକ ଦିନ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କୁ ଟିକାକରଣ କରିବା ପାଇଁ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶା ବିଏମ୍ସିକୁ ନିବେଦନ କରିଥିଲେ। ସେହି ଆଧାରରେ ଆଜି କର୍ମଚାରୀମାନଙ୍କୁ ଟିକାକରଣ ବ୍ୟବସ୍ଥା କରାଯାଇଥିଲା।
ମିନିଷ୍ଟର ଅଫ୍ ଓଡ଼ିଶାକୁ, ଯିଏକି ଏତେ ବଢ଼ିଆ ଅର୍ଗାନାଇଜିଂ ୱେରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ହେଉଛି। ଆଉ ଯେହେତୁ ଆମେ ଆମର ଗୋଟେ ନିବେଦନ ରଖିଥିଲୁ ବିଏମ୍ସି କମିଶନରଙ୍କ ପାଖରେ କି ଆମର ସ୍ପେଶାଲି ରେଷ୍ଟୁରାଣ୍ଟ ଏମ୍ପ୍ଲୟିମାନଙ୍କୁ ଭ୍ୟାକ୍ସିନେସନ୍ କରିଦିଆଯାଉ, ତ ଆମେ ତାଙ୍କୁ ବି ଧନ୍ୟବାଦ ଦେବୁ କି ଯାହା ହଉ ସେମାନେ ଆମର ଏଇ ରିକ୍ୱେଷ୍ଟଟାକୁ ଗ୍ରାଣ୍ଟ କଲେ। ଆଉ ଶ୍ରୀ ସଞ୍ଜୟ ସିଂ ସାର୍ ଆଣ୍ଡ ଡେପୁଟି କମିଶନର ଅଂଶୁମାନ ରଥଜୀ, ଯିଏକି ଏଇ ଡ୍ରାଇଭ୍ଟାକୁ ସକ୍ସେସଫୁଲି କରିବା ପାଇଁ ଆମକୁ ହେଲ୍ପ କଲେ।